ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା 2017, 2018, 2017, 2019, ଏଇ ଯେଉଁ 3 ବର୍ଷରେ MCQ ପ୍ରଶ୍ନ କ'ଣ ଆସିଥିଲା, ତୁମମାନେ ଜାଣିବା ଦରକାର। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ MCQ ଆସିଥିଲା। ଯେଉଁମାନେ ଆନ୍ସର୍ ଦେଇପାରିବେ, ସେମାନେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଦେଖିବା, ଟିକେ ଜଲ୍ଦି ଜଲ୍ଦି ଯିବା ପିଲାମାନେ। ଦେଖ, ତେଣୁ ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଏ ପ୍ରଶ୍ନଟି ଆସିଥିଲା 2019 ମସିହାରେ। ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସ୍ୱତନ୍ତ୍ର, ରାଜନୈତିକ ଅସମାନତା। କ'ଣ ହେବ ଉତ୍ତର ନା ରାଜନୈତିକ ଅସମାନତା। ଅସମାନତା ଦେଖାଯାଏ ନାହିଁ ଗଣତନ୍ତ୍ର ବୈଶିଷ୍ଟ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଅଂଶ ନୁହେଁ। ତେଣୁ ଗ୍ରାମସଭା, ପୌର ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ପୌର ପରିଷଦ। ଏଇ ପୌର ପରିଷଦଟି କ'ଣ ଗ୍ରାମ ପଞ୍ଚାୟତ ସ୍ୱାୟତ୍ତ ଶାସନର ଅଂଶ ନୁହେଁ। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହୋଇଥିଲା? 1935, 1885, 1947, ଉଣେଇଶହ କେତେ 19। କ'ଣ ହେବ ଉତ୍ତର? ହେଉଛି 1885 ମସିହାରେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ: ଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ସଂଘୀୟ ରାଷ୍ଟ୍ର, ଉପରୋକ୍ତ କେଉଁଟି ନୁହେଁ। ଆହ୍ୱାନ ମାନେ କ'ଣ? ଚ୍ୟାଲେଞ୍ଜ। ତ କେଉଁଟା ଆହ୍ୱାନ ନିମ୍ନୋକ୍ତ ମଧ୍ୟରୁ? ଉପରୋକ୍ତ କେଉଁଟି ନୁହେଁ। କାରଣ ଆହ୍ୱାନ ଏଗୁଡ଼ିକ ନୁହେଁ। ମେଣ୍ଟ ରାଜନୀତି ଭଲ ଜିନିଷ, ଦଳୀୟ ବ୍ୟବସ୍ଥା, ସଂଘୀୟ ରାଷ୍ଟ୍ର ମଧ୍ୟ ଠିକ୍ ଅଛି, କିନ୍ତୁ କୌଣସିଟି ଆହ୍ୱାନ ନୁହେଁ ଏଇଥିରୁ। ନେକ୍ସଟ ପ୍ରଶ୍ନ, ନର୍ମଦା ବଚାଓ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ମଧୁଶ୍ରୀ ଦତ୍ତ, ମେଧା ପାଟେକର, ମେନକା ଗାନ୍ଧୀ, କୀର୍ତ୍ତି ଜୟକୁମାର। କ'ଣ ହେବ ନା ଉତ୍ତର ହେଉଛି ମେଧା ପାଟେକର। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ବହୁଦଳୀୟ ବ୍ୟବସ୍ଥାର ଉପକାରିତା ଅପକାରିତା ନୁହେଁ? ଅପକାରିତା ନୁହେଁ। ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ। ଅପକାରିତା ନୁହେଁ କହିଛି, ଅପକାରିତା ସବୁଗୁଡ଼ିକ ଥିବ, ଅପକାରିତା ନୁହେଁ। ରାଜନୈତିକ ଅସ୍ଥିରତା ଅପକାରିତା, ଦୁର୍ବଳ ବିରୋଧୀ ଦଳ, ବିଭିନ୍ନ ସ୍ୱାର୍ଥର ବିଧି ପ୍ରତିନିଧିତ୍ୱ, ଦଳ ବଦଳ। କ'ଣ ହେବ ଉତ୍ତର? ହେଉଛି ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ଏଇଟା ତ ହେବା ଦରକାର। ତେଣୁ ଏଇଟା କ'ଣ ଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ। ନେକ୍ସଟ ପ୍ରଶ୍ନ, ଭାରତ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ବୁଝାମଣା ପାଇଁ କେଉଁ ମସିହାରେ ହୋଇଥିଲା? କେଉଁ ମସିହାରେ ତାସ୍କେଣ୍ଟ ବୁଝାମଣା ହୋଇଥିଲା? 1966, 1971, 1985, 1999। କ'ଣ ହେବ? 1966ରେ ତାସ୍କେଣ୍ଟ ବୁଝାମଣା ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ତୁମର ନାହିଁ, I ବି ତୁମର ନାହିଁ। ଦେଖିବା ନେକ୍ସଟକୁ ଯିବା। ନେକ୍ସଟ ପ୍ରଶ୍ନ କେ ତୁମର ଅଛି, ସାର୍କ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା, ଗଠିତ ହୋଇଥିଲା? 1936, 1985, 1996, 1989। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା 1985 ମସିହାରେ। 1985 ମସିହାରେ ସାର୍କ ଗଠନ ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ତୁମର ନାହିଁ। ତାପରେ ଦେଖିବା, ଭାରତ ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ? ଧାରା 39, ଧାରା 45, ଧାରା 51, ଧାରା 59। ବୈଦେଶିକ ନୀତି ସହିତ ସମ୍ପୃକ୍ତ କ'ଣ ହେବ? ଧାରା 51। ଏଇଟା ହେଉଛି ଧାରା 51। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? 1971, 1999, 2001, 2003। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଉତ୍ତର ହେଉଛି 1999ରେ କାର୍ଗିଲ ଯୁଦ୍ଧ ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଅଛି ନା ଏ ଯେଉଁ ଫିଲ୍ ଇନ୍ the blanks, ଏଗୁଡ଼ିକ ବି MCQ ଆସିବ। ଡ୍ୟାସ୍ ହେଉଛି ଓଡ଼ିଶାର ପଞ୍ଚାୟତିରାଜର ମଧ୍ୟମ ସ୍ତର। ଡ୍ୟାସ୍ ହେଉଛି ଓଡ଼ିଶାରେ ପଞ୍ଚାୟତିରାଜର ମଧ୍ୟମ ସ୍ତର, ସେଟା ହେଉଛି ପଞ୍ଚାୟତ ସମିତି। କ'ଣ ହେବ? ପଞ୍ଚାୟତ ସମିତି। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନର ସପ୍ତମ ପରିଚ୍ଛେଦରେ ଡ୍ୟାସ୍ ଗୋଟି ତାଲିକା ଅଛି। ସପ୍ତମ ପରିଚ୍ଛେଦରେ ତିନି ଗୋଟି ତାଲିକା ଅଛି। କେତେ ଗୋଟି? ତିନି ଗୋଟି ତାଲିକା ଅଛି। କ'ଣ କ'ଣ ତାଲିକା? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ନେକ୍ସଟ ପ୍ରଶ୍ନ, ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ, ପ୍ରତିନିଧିମୂଳକ। ଆଞ୍ଚଳିକତାବାଦ ଡ୍ୟାସ୍ ନିର୍ମାଣ ପାଇଁ ଏକ ଆହ୍ୱାନ। ଆଞ୍ଚଳିକତାବାଦ କେଉଁ ନିର୍ମାଣ ପାଇଁ ନା ଜାତି ନିର୍ମାଣ ପାଇଁ ଏକ ଆହ୍ୱାନ, ଜାତି। ଓକେ, ନେକ୍ସଟ, AIDMK dash ରାଜ୍ୟରେ ଏକ ଆଞ୍ଚଳିକ ଦଳ। AIADMK କେଉଁ ରାଜ୍ୟରେ? ତାମିଲନାଡ଼ୁ ରାଜ୍ୟରେ, ତାମିଲନାଡ଼ୁରେ। ଧାରା ଡ୍ୟାସ୍ ଅନ୍ତରାଜ୍ୟ ଜଳ ବଣ୍ଟନ ଓ ନିୟନ୍ତ୍ରଣ ସମ୍ପର୍କିତ। ତ ଧାରା କେଉଁଟା? 262। କ'ଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ଧାରା 262 ଅନ୍ତରାଜ୍ୟ ଜଳ ବଣ୍ଟନ ନିୟନ୍ତ୍ରଣ ସମ୍ପର୍କିତ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଭାରତର ଡ୍ୟାସ୍ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଇଥାନ୍ତି। ସେ ହେଉଛନ୍ତି ଆସାମ। କ'ଣ? ଆସାମ, ଆସାମ ଦେଶର ଆସାମ ରାଜ୍ୟରେ। ନେକ୍ସଟ ପ୍ରଶ୍ନ, ଆନ୍ତର୍ଜାତିକ ନ୍ୟାୟାଳୟ ତୁମର ନାହିଁ। ନେକ୍ସଟ ପ୍ରଶ୍ନ ଦେଖିବା। ସୁନ୍ଦରଲାଲ ବହୁଗୁଣା। ଦେଖ ପିଲାମାନେ, ଯେ ପ୍ରଶ୍ନ, ସୁନ୍ଦରଲାଲ ବହୁଗୁଣା ଡ୍ୟାସ୍ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନ। ଓକେ, ଚିପକୋ, ଚିପକୋ, ଚିପକୋ। ଓକେ, ଏଇଟା ଇଂଲିଶ ଲେଖିଲେ ଚିପକୋ, ଓଡ଼ିଆରେ ବି ଚିପକୋ ଲେଖିଦେବ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ। ଆର୍ଥିକ ଜରୁରୀ ପରିସ୍ଥିତି କେତେ? 360। ଓକେ, 360 ଧାରା ଅନୁସାରେ। ଦେଖ ପିଲାମାନେ, ବହୁତ କଷ୍ଟ ଧାରା ଗୁଡ଼ାକ ପଡ଼ୁନାହିଁ। ତୁମେ ଦେଖ, ଏଠୁ ଅନୁମାନ କର, ବହୁତ କଷ୍ଟ ଧାରା ପଡ଼ୁନାହିଁ। 360 ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି। ବହୁଜନ ସମାଜବାଦୀର ପ୍ରତିଷ୍ଠାତା ହେଉଛନ୍ତି କାନ୍ସିରାମ, କାନ୍ସିରାମ। ଦେଖିବା ନେକ୍ସଟ ପ୍ରଶ୍ନ, ଅର୍ଥ ଆୟୋଗର କାର୍ଯ୍ୟକାଳ। ଅର୍ଥ ଆୟୋଗର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ ଅଟେ। ଅର୍ଥ ଆୟୋଗର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ ଅଟେ। କେତେ ବର୍ଷ ନା 5 ବର୍ଷ ଅଟେ। କେତେ? 5 ବର୍ଷ। ଭାରତ ଆକୃତିରେ ସଂଘୀୟ ହୋଇଥିଲେ ମଧ୍ୟ କାର୍ଯ୍ୟତଃ ଡ୍ୟାସ୍। ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଭାରତ ଆକୃତିରେ ସଂଘୀୟ ହୋଇଥିଲେ ମଧ୍ୟ କାର୍ଯ୍ୟତଃ ଐକିକ। କ'ଣ ହେବ? କାର୍ଯ୍ୟତଃ ଐକିକ। ଓକେ, ଐକିକ ହେବ। ଓକେ, ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଗ୍ରାମ ସ୍ୱରାଜର ପ୍ରବକ୍ତା ଥିଲେ। ଗ୍ରାମ ସ୍ୱରାଜର ପ୍ରବକ୍ତା କିଏ ଥିଲେ? ମହାତ୍ମା ଗାନ୍ଧୀ। ଓକେ, ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ 2018 ମସିହାର ପିଲାମାନେ, 2018 ମସିହାରେ ଦେଖିବା କ'ଣ ପ୍ରଶ୍ନ ଆସିଛି। ସମସ୍ତେ ଆନ୍ସର ଦିଅ ଲାଇଭ୍ ଚାଟ୍ ବକ୍ସରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି, କିଏ ଜଲ୍ଦି ଆନ୍ସର ଦେଉଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଆହ୍ୱାନ ନୁହେଁ। ଦେଖ ପିଲାମାନେ, ସେଇଭଳିଆ ପ୍ରଶ୍ନ ଥିଲା 19ରେ, ଏବେ ବି ସେଇ 19ରେ ସେଇଭଳିଆ ପ୍ରଶ୍ନ 18ରେ। ଆଞ୍ଚଳିକତାବାଦ, ନକ୍ସଲାଇଟ୍ ସମସ୍ୟା, ଲିଙ୍ଗଗତ ବୈଷମ୍ୟ, ଧର୍ମ ନିରପେକ୍ଷତା। ଦେଖ, ଧର୍ମ ନିରପେକ୍ଷତା କାହିଁକି ଗୋଟେ ଆହ୍ୱାନ ହେବ? ଆହ୍ୱାନ ନୁହେଁ। ଧର୍ମ ନିରପେକ୍ଷତା ଗୋଟେ ଆହ୍ୱାନ ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ, ବିଧାନସଭା ଆଞ୍ଚଳିକ ପ୍ରତିନିଧି। କ'ଣ ହେବ? ଗ୍ରାମ ପଞ୍ଚାୟତ ବୈଠକରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ନେକ୍ସଟ ପ୍ରଶ୍ନ, ଲ୍ୟାଣ୍ଡ ଜେମିନରେ କେଉଁ ପଦ୍ଧତି ସମ୍ପର୍କିତ? ଲ୍ୟାଣ୍ଡ ଜେମିନରେ ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ଜନମତ। କ'ଣ ହେବ ନା ପ୍ରତ୍ୟକ୍ଷ ଗଣତନ୍ତ୍ର। ଲ୍ୟାଣ୍ଡ ଜେମିନରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ପର୍କିତ। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ଦୁଇଟା ନାହିଁ ତୁମର। ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ଜନମତ ସଂଗ୍ରହ, ଗଣୋଦ୍ୟୋଗ, ପରମାଦେଶ, ପ୍ରତ୍ୟାହାର। ଏ ପିଲାମାନେ, ପରମାଦେଶଟା ନାହିଁ, ପରମାଦେଶଟା ନାହିଁ। ଓକେ, ପରମା ଆଦେଶଟା ନାହିଁ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ଦଳ ଅଟେ? ଭାରତର ଏକ ଜାତୀୟ ଦଳ ଏଟା ଅକାଳୀ ଦଳ ତ ପିଲାମାନେ ତୁମେ ଜାଣିଛ, ଯେଉଁ ପଞ୍ଜାବରେ ଅଛି। ତୃଣମୂଳ କଂଗ୍ରେସ ତ ୱେଷ୍ଟବେଙ୍ଗଲରେ, ଯେଉଁଟାକି ମାନେ ଷ୍ଟେଟ୍। ଶିବସେନା ମଧ୍ୟ ମହାରାଷ୍ଟ୍ରରେ। ବହୁଜନ ସମାଜ ପାର୍ଟି ହେଉଛି କ'ଣ ନା ଜାତୀୟ ଦଳ। ବହୁଜନ ସମାଜ ପାର୍ଟି ଜାତୀୟ ଦଳ। ନେକ୍ସଟ ପ୍ରଶ୍ନ ଦେଖିବା। କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ? କିଏ? ଗୋପାଳ କୃଷ୍ଣ ଗୋଖଲେ, ଆନି ବେସାନ୍ତ, ଆଲାନ ଅକ୍ଟୋଭିଆନ ହ୍ୟୁମ୍, ଏ ଓ ହ୍ୟୁମ୍, ମହାତ୍ମା ଗାନ୍ଧୀ। କ'ଣ ହେବ? ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍ ହେଉଛନ୍ତି କ'ଣ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ କୁହାଯାଇଛି। ସ୍ୱାଧୀନ ନ୍ୟାୟାଳୟ, ଲିଖିତ ସମ୍ବିଧାନ, ନମନୀୟ ସମ୍ବିଧାନ, ଦ୍ୱୈତ ସରକାର। କ'ଣ ହେବ? କେଉଁଟା ନୁହେଁ କହିଛି। ତେଣୁ ନମନୀୟ ସମ୍ବିଧାନ ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? କିଏ? ବଳବନ୍ତ ରାୟ ମେହେଟା, ଅଶୋକ ମେହେଟା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲର୍ଡ଼ ରିପନ। ତେଣୁ ପ୍ରାକ୍ ସ୍ୱାଧୀନତା ମାନେ ସ୍ୱାଧୀନତା ପୂର୍ବରୁ କଥା କୁହାଯାଇଛି। ତ କ'ଣ ହେବ? ଲର୍ଡ଼ ରିପନ ସ୍ୱାୟତ୍ତ ଶାସନ ଆରମ୍ଭ କରିଥିଲେ। ନେକ୍ସଟ ପ୍ରଶ୍ନ, ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଏଗୁଡ଼ିକ ବାରମ୍ବାର ଆସୁଛି ପିଲାମାନେ, ରିପିଟ୍ ବି କରୁଛି। ଦେଖ, ଚିପକୋ ଆନ୍ଦୋଳନ 1919ରେ ବି ଆସିଥିଲା, 2019ରେ ବି ଆସିଥିଲା, ଏବେ ବି 18ରେ ବି ଆସିଥିଲା। ଦେଖ, ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ମେଧା ପାଟେକର, ମେନକା ଗାନ୍ଧୀ, ସୁନ୍ଦରଲାଲ ବହୁଗୁଣା, ଅରୁନ୍ଧତୀ ରାୟ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ସୁନ୍ଦରଲାଲ ବହୁଗୁଣା। ଓକେ, ଚିପକୋ ଆନ୍ଦୋଳନ ସୁନ୍ଦରଲାଲ ବହୁଗୁଣା ଆରମ୍ଭ କରିଥିଲେ। ଓକେ, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? କ'ଣ? ସଂଘୀୟ ରାଷ୍ଟ୍ର, ସଂଘ, ରାଜ୍ୟମାନଙ୍କର ସଂଘ, ଐକିକ ରାଷ୍ଟ୍ର। କେମିତି ବର୍ଣ୍ଣନା କରୁଛି ନା ରାଜ୍ୟମାନଙ୍କର ସଂଘ ବୋଲି ବର୍ଣ୍ଣନା କରିଛି। ଆଜ୍ଞା, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଦେଖ, ଗ୍ରାମାଞ୍ଚଳ ଆସିଥିଲା, ଏବେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ଅଂଶ ନୁହେଁ। ଏଇଭଳି ପ୍ରଶ୍ନ 100% ଆସୁଛି, ବାରମ୍ବାର ଆସୁଛି। ଓକେ, ତେଣୁ ସହରାଞ୍ଚଳ ସ୍ୱାୟତ୍ତ ଶାସନର ବ୍ୟବସ୍ଥାର ଅଂଶ ନୁହେଁ ପୌର ନିଗମ, ପୌରପାଳିକା, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। କ'ଣ ହେବ? ଉତ୍ତର ହେଉଛି କ'ଣ ନା କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଭଲ ଭାବରେ ଥିଲେ ପିଲାମାନେ ଦେଖ, ଉତ୍ତର କ'ଣ ହେବ? ଉତ୍ତର ହେଉଛି ଜିଲ୍ଲା ପରିଷଦ। ଓକେ, ଜିଲ୍ଲା ପରିଷଦ ନୁହେଁ ସହରାଞ୍ଚଳର।
ଦେଖିବା ନେକ୍ସଟ ପ୍ରଶ୍ନ, ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ୱିଲିୟମ ବେଣ୍ଟିକ୍, ମାନବେନ୍ଦ୍ରନାଥ ରାୟ, ଗୋପାଳ କୃଷ୍ଣ ଗୋଖଲେ, ଅରବିନ୍ଦ। କିଏ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ସେ ହେଉଛନ୍ତି ୱିଲିୟମ ବେଣ୍ଟିକ୍। ନେକ୍ସଟ ପ୍ରଶ୍ନ, ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ଭାରତ ଚୀନ ସମ୍ପର୍କ, ଭାରତ ପାକିସ୍ତାନ ସମ୍ପର୍କ, ଭାରତ ବାଂଲାଦେଶ ସମ୍ପର୍କ, ଭାରତ ରୁଷିଆ ସମ୍ପର୍କ। ସିଆଚିନ୍ କ'ଣ ନା ଭାରତ ପାକିସ୍ତାନ ସମ୍ପର୍କ। ସିଆଚିନ୍ ମାନେ ଚୀନ, ମାନେ ଭାରତ ଚୀନ ଲେଖିବନି ସିଆଚିନ୍, ସେଇଥିପାଇଁ ତ ପ୍ରଶ୍ନ ପଡ଼ୁଛି। ସିଆଚିନ୍ ମାନେ ଭାରତ ପାକିସ୍ତାନ ସମ୍ପର୍କ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି ଏକ ମାର୍କିଆ ପ୍ରଶ୍ନ, ଯେଉଁଟାକି ଫିଲ୍ ଇନ୍ the blank, ସେଟା ବି MCQ ପ୍ରଶ୍ନ ଆସିବ। ଦେଖିବା ପ୍ରଶ୍ନ କ'ଣ ଅଛି ନା ଡ୍ୟାସ୍ ଜାନୁଆରୀ 1992 ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ ହୋଇଥିଲା। ଏଇଟା ମନେ ରଖିବ ପିଲାମାନେ, 31 ଜାନୁଆରୀ। କ'ଣ? 31 ଜାନୁଆରୀ। ଓକେ, 31 ଜାନୁଆରୀ। ଓକେ, ଏଇଟା ଇଂଲିଶ ଆଉ ଓଡ଼ିଆରେ ହେଇଗଲା, ତେଣୁ ମୁଁ ଏଇଠି ଲେଖିଦେଉଛି, 31। ଓକେ, 31 ଜାନୁଆରୀ। ନେକ୍ସଟ ପ୍ରଶ୍ନ, 1954 ପଞ୍ଚଶୀଳ ରାଜିନାମା ଭାରତ ଓ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହେଲା। ପଞ୍ଚଶୀଳ ରାଜିନାମା ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, ଜାତିସଂଘ ନିରାପତ୍ତା ପରିଷଦରେ ଫ୍ରାନ୍ସ ଏକ ଡ୍ୟାସ୍ ସଦସ୍ୟ ଅଟେ। ଫ୍ରାନ୍ସ ଏକ ସ୍ଥାୟୀ ସଦସ୍ୟ ଅଟେ। ସ୍ଥାୟୀ ଓ ସ୍ଥାୟୀ ଅଛନ୍ତି, ସ୍ଥାୟୀ ସଦସ୍ୟ ଅଟେ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିଛନ୍ତି। ଏଇଟା ବାରମ୍ବାର ପ୍ରଶ୍ନ ଆସୁଛି। କେସି ହୋୟାର। କ'ଣ? କେସି ହାୱାର, କେସି ହାୱାର ବା କେସି ହୟାର ଯାହା ବି ଅଛି। ତେଣୁ ନେକ୍ସଟ ପ୍ରଶ୍ନ, ଏଇଟା ତ ନାହିଁ। ନେକ୍ସଟ ପ୍ରଶ୍ନ, ଜନସାଧାରଣଙ୍କର ସ୍ୱର ଡ୍ୟାସ୍ଙ୍କ ସ୍ୱର। ଜନସାଧାରଣଙ୍କ ସ୍ୱର ଈଶ୍ୱରଙ୍କ ସ୍ୱର। ଈଶ୍ୱରଙ୍କ ସ୍ୱର କିଏ ଜଣେ କହିଛନ୍ତି। ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ରହିଛି। ଭାରତରେ ବହୁ ଦଳୀୟ ବ୍ୟବସ୍ଥା ରହିଛି। କେତେ ଇଜି ପ୍ରଶ୍ନ, ଭଲ ପ୍ରଶ୍ନ ଆସୁଛି ଦେଖ, ଡରିବାର ନାହିଁ। ସାମ୍ପ୍ରଦାୟିକତାବାଦ ରାଷ୍ଟ୍ର ଡ୍ୟାସ୍ ପାଇଁ ଏକ ଆହ୍ୱାନ। ସାମ୍ପ୍ରଦାୟିକତାବାଦ ରାଷ୍ଟ୍ର ପାଇଁ, ରାଷ୍ଟ୍ର କ'ଣ ଗଠନରେ କ'ଣ ଡ୍ୟାସ୍ ପାଇଁ ଏକ ଆହ୍ୱାନ, ରାଷ୍ଟ୍ର ଗଠନରେ ଏକ ଆହ୍ୱାନ, ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ। ଗଠନ କ'ଣ ହେବ ଏଇଟା? ଗଠନ ପାଇଁ ଏକ ଆହ୍ୱାନ। ଓକେ, ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। ଏଇଟା ତ ଅର୍ଥ ଆୟୋଗ ଜାଣିଛ, ନାଇଁ କି? ଅର୍ଥ ଆୟୋଗ। ନେକ୍ସଟ ପ୍ରଶ୍ନ, କେବଳ ଡ୍ୟାସ୍ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। ସର୍ବଭାରତୀୟ ସେବା ବା ଚାକିରି କିଏ ନୂତନ ସର୍ବଭାରତୀୟ ସେବା ରାଜ୍ୟସଭାର ଅଛି। ଓକେ, କ'ଣ ଅଛି? ରାଜ୍ୟସଭାର ଅଛି। ରାଜ୍ୟସଭାର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବା। ନେକ୍ସଟ ପ୍ରଶ୍ନ, ପୌରପାଳିକାର କାର୍ଯ୍ୟକାଳ କେତେ ବର୍ଷ? ନାଇଁ କି? ପୌରପାଳିକାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ 19 ଧାରା ସ୍ୱତଃ ନିଲମ୍ବିତ ହୁଏ। କ'ଣ ହେବ ପ୍ରଶ୍ନ ନା ଜାତୀୟ ଜରୁରୀ। କ'ଣ ନା ଜାତୀୟ ଜରୁରୀକାଳୀନ, ନ୍ୟାସନାଲ୍ ଏମର୍ଜେନ୍ସି, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ 19 ଧାରା ସ୍ୱତଃ ନିଲମ୍ବିତ ହୁଏ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ କାର୍ଯ୍ୟକାରୀ ହେଲା। ପଞ୍ଚାୟତିରାଜ କେବେ କାର୍ଯ୍ୟକାରୀ ହେଲା? ଡ୍ୟାସ୍ ମସିହାରେ କେବେ କାର୍ଯ୍ୟକାରୀ ହେଲା? 26 ଜାନୁଆରୀ 1961। କେବେ? 26 ଜାନୁଆରୀ 1961ରେ। ଓକେ, ନେକ୍ସଟ ପ୍ରଶ୍ନ, ଏଇଟା ତ ନାହିଁ। ନେକ୍ସଟ ପ୍ରଶ୍ନ, ମେଧା ପାଟେକର। ମେଧା ପାଟେକର, ଏଇଟା ପ୍ରଶ୍ନ ଦେଖ, ମେଧା ପାଟେକର ଆଉ ସେ ଯେଉଁ କ'ଣ ସୁନ୍ଦରଲାଲ ବହୁଗୁଣା, ସୁନ୍ଦରଲାଲ ବହୁଗୁଣା ଚିପକୋ ମୁଭମେଣ୍ଟ। ମେଧା ପାଟେକର ନାମ ଡ୍ୟାସ୍ ଆନ୍ଦୋଳନ ସହିତ ସମ୍ପର୍କ, ନର୍ମଦା ବଚାଅ, ନର୍ମଦା ବଚାଅ ଆନ୍ଦୋଳନ। ଏଇ ଦୁଇଟା ନିହାତି ପଡ଼େ, ପ୍ରଶ୍ନ ପ୍ରାୟ ଆସେ। 2017 ମସିହାରେ ଦେଖିବା ପ୍ରଶ୍ନଟା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଏକ ସର୍ତ୍ତ ନୁହେଁ? ଦେଖ ପିଲାମାନେ, ସେଇ ପ୍ରଶ୍ନ, ସେଇଭଳିଆ ପ୍ରଶ୍ନ। ସର୍ତ୍ତ ନୁହେଁ, ଗଣତନ୍ତ୍ର ସଫଳତା ପାଇଁ ସର୍ତ୍ତ ନୁହେଁ, କ'ଣ ହେବ ଏଇଠି? ସାକ୍ଷରତା, ଦୁର୍ନୀତି, ରାଜନୈତିକ ଚେତନା, ନାଗରିକମାନଙ୍କର ସାଧୁତା। ଦେଖ, ଦୁର୍ନୀତି କ'ଣ ଗଣତନ୍ତ୍ରକୁ ସଫଳତା କରାଏ କି ନାହିଁ? ତେଣୁ ଏଇଟା ହେଉଛି ଆନ୍ସର। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା, ଆଉଟ୍ ଅଫ୍ ସିଲାବସ୍ ଇରେ କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଜାତୀୟ ଦଳ ଅଟେ? ଭାରତର ଏକ ଜାତୀୟ ଦଳ, ବିଜୁ ଜନତା ଦଳ ତ ଓଡ଼ିଶାର, ବହୁଜନ ସମାଜ ପାର୍ଟି ଆଉ ଶିବସେନା ହେଉଛି ମହାରାଷ୍ଟ୍ର, ଅକାଳୀ ଦଳ ହେଉଛି କ'ଣ ପଞ୍ଜାବର। ପିଲାମାନେ, ଏଇଟା ଦେଖ ରିପିଟ୍ କରିଛି। ବହୁଜନ ସମାଜ ପାର୍ଟି ହେଉଛି ଜାତୀୟ ଦଳ। ଏଇଟା 18ରେ ବି ଆସିଥିଲା, ଦେଖ 17ରେ ବି ଆସିଛି। ତେଣୁ କୋଶ୍ଚିନ୍ ଗୁଡ଼ାକ ରିପିଟ୍ କରୁଛି ଏବଂ ପଲିଟିକାଲ ସାଇନ୍ସର MCQ ପ୍ରଶ୍ନ, ଏକ ମାର୍କିଆ ପ୍ରଶ୍ନ ସବୁ ଏଇଭଳିଆ ଥାଏ, ଏଇଭଳିଆ ଥାଏ, ରିପିଟ୍ କରୁଥାଏ ଏବଂ ଏଇଭଳିଆ ମାନେ ପୁରା ସେଇ ଢଙ୍ଗରେ ଥିବ। ନିମ୍ନୋକ୍ତ ମଧ୍ୟରେ ଏଇଭଳି ପ୍ରଶ୍ନ ଆସିବ ପିଲାମାନେ ତୁମର। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଆମ ପଞ୍ଚାୟତିରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ? ଗ୍ରାମ ପଞ୍ଚାୟତ ସମିତି କେଉଁଠି ଗଠନ କରାଯାଏ? ଗ୍ରାମରେ, ମଣ୍ଡଳରେ, ଉପଖଣ୍ଡରେ ନା ଜିଲ୍ଲାରେ? କେଉଁଠି ପଞ୍ଚାୟତ ସମିତି ଗଠନ କରାଯାଏ? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର କିଏ କହିପାରିବ ଦେଖିବା। ଉତ୍ତର ମଣ୍ଡଳରେ କରାଯାଏ। କ'ଣ? ମଣ୍ଡଳରେ। ଓକେ, ମଣ୍ଡଳରେ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ? ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ। ଜନସ୍ୱାର୍ଥ ହିତରେ କାର୍ଯ୍ୟ କରିବା ପାଇଁ ସରକାର ଗଠନ କରିବା, ସରକାର ଚଳାଇବା, ଏଇଟା ତ ତାଙ୍କର ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ।
ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା, ଏଇଟା ବି ଲକ୍ଷ୍ୟ। ପ୍ରତିପକ୍ଷ ରାଜନୈତିକ ଦଳର ଦୋଷ ଦୁର୍ବଳ ପ୍ରକାଶ କରିବା, ଏଇଟା ହେବ କିରେ? ଏଇଟା ଲକ୍ଷ୍ୟ ହେବ କି? ହଁ, ଏଇଟା ଲକ୍ଷ୍ୟ ହେବନି। ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ଦେଖ ସବୁ ପିଲାମାନେ, ଚାରୋଟି ଜିନିଷ ଅଛି, କେଉଁଟା ହେବ? ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା, ଏଇଟା ତାଙ୍କର ଲକ୍ଷ୍ୟ ନୁହେଁ, ତାଙ୍କ ଲକ୍ଷ୍ୟ ନୁହେଁ, ଏଇଟା ଆମର ସୋଲଜରମାନଙ୍କର ଲକ୍ଷ୍ୟ, ପ୍ରତିରକ୍ଷା। ତେଣୁ ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା, ଏଇଟା ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭାର ବାଚସ୍ପତି। ଏଇଟା କ'ଣ ହେବ? ଉତ୍ତର ହେଉଛି କ'ଣ ନା ପ୍ରଧାନମନ୍ତ୍ରୀ। ନୀତି ଆୟୋଗର ଅଟୋମେଟିକାଲି ସେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ? ବୈଦେଶିକ ନୀତିର ଲକ୍ଷଣ ଅଟେ। ଦୁଇ ରାଷ୍ଟ୍ର ମଧ୍ୟରେ ମଧ୍ୟସ୍ଥତାର ଭୂମିକା, କ୍ଷମତା ଗୋଷ୍ଠୀ ରାଜନୈତିକ ସହିତ ସାମିଲ ନହେବା, ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସହଯୋଗ ରକ୍ଷା, ସମସ୍ତ ରାଷ୍ଟ୍ରଙ୍କ ପକ୍ଷ ଗ୍ରହଣ କରିବା। କ'ଣ ହେବ ନା ଏଠି ହେଉଛି କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା। କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା ହେଉଛି ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ, ମାନେ non alliance policy. Okay, next ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ଆୟର ଏକ ଉତ୍ସ ନୁହେଁ? ପୌରପାଳିକାର ଆୟର ଏକ ଉତ୍ସ ନୁହେଁ। ବାସଗୃହ ଟିକସ, ଆୟକର, ଜଳକର, ସରକାରୀ ଅନୁଦାନ। କ'ଣ ହେବ? ଉତ୍ତର ହେଉଛି ଆୟକର। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ତୁମର ଫିଲ୍ ଇନ୍ the blanks. Plebiscite ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଛି। ପ୍ଲେବିସାଇଟ୍ ଶବ୍ଦଟି ଲାଟିନ୍ ଶବ୍ଦ ପ୍ଲେବିସିଟମ୍ରୁ ଆସିଛି, ପ୍ଲେବିସିଟମ୍। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଉଭୟ ଜାପାନ ଓ ସୁଇଜରଲ୍ୟାଣ୍ଡରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ରହିଛି। ଉଭୟ ଜାପାନ ଓ ସୁଇଜରଲ୍ୟାଣ୍ଡରେ ବହୁଦଳୀୟ ବ୍ୟବସ୍ଥା ରହିଛି। କ'ଣ? ବହୁଦଳୀୟ ବ୍ୟବସ୍ଥା ରହିଛି, ମଲ୍ଟିପାର୍ଟି ସିଷ୍ଟମ୍। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ହେଉଛି ଗ୍ରାମ ଶାସନର କାର୍ଯ୍ୟନିର୍ବାହୀ ସଂସ୍ଥା। ଗ୍ରାମ ଶାସନର କାର୍ଯ୍ୟନିର୍ବାହୀ ସଂସ୍ଥା ହେଉଛି ଗ୍ରାମ ପଞ୍ଚାୟତ, ନାଇଁ କି? ଗ୍ରାମ ପଞ୍ଚାୟତ। ପଞ୍ଚଶୀଳ ଚୁକ୍ତିନାମା ଭାରତ ଓ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଏଇ ଯେଉଁ ଚୁକ୍ତିନାମା ଗୁଡ଼ିକ ମନେ ରଖିବ ପିଲାମାନେ, ନିଶ୍ଚୟ ଆସିବ। ପଞ୍ଚଶୀଳ ଚୁକ୍ତିନାମା ଚୀନ ସହିତ, ସିଆଚିନ୍ ହେଉଛି ପାକିସ୍ତାନ ସହିତ। ଓକେ, ପଞ୍ଚଶୀଳ ଚୁକ୍ତିନାମା ଭାରତ ଓ ଚୀନ ସହିତ ହେଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ତାଲିକାଭୁକ୍ତ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ଆଇନ ପ୍ରଣୟନ କରିଥାନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ଆଇନ ପ୍ରଣୟନ କରିଥାନ୍ତି। ଯୁଗ୍ମ ତାଲିକା, ନାଇଁ କି? ତିନୋଟି ତାଲିକା ଅଛି ସପ୍ତମ ଇଏରେ, ଯୁଗ୍ମ ତାଲିକା, ଆଉ କ'ଣ କେନ୍ଦ୍ର ତାଲିକା ଆଉ ରାଜ୍ୟ ତାଲିକା। ଓକେ, ନେକ୍ସଟ ପ୍ରଶ୍ନ, ଆମ ସମ୍ବିଧାନର ଧାରା 1 ଅନୁସାରେ ଇଣ୍ଡିଆ ବା ଭାରତ ରାଜ୍ୟମାନଙ୍କର ଡ୍ୟାସ୍। ଏଇଟା ବହୁତ ବାର ପ୍ରଶ୍ନ ଆସେ। ଇଣ୍ଡିଆ ବା ଭାରତ ରାଜ୍ୟମାନଙ୍କର ଏକ ସମ୍ମିଳନ, ରାଜ୍ୟମାନଙ୍କର ଏକ ସମ୍ମିଳନ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ କହିଥିଲେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଅଛି ତାହା ହିଁ ଗଣତନ୍ତ୍ର। କିଏ କହିଥିଲେ ରେ? କିଏ କହିଥିଲେ? ସିଲି କହିଥିଲେ, ନାଇଁ କି? ସିଲି କହିଥିଲେ। ସିଲି କହିଥିଲେ ଯେ ଯେଉଁ ସରକାର ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଅଛି ତାହା ହିଁ ଗଣତନ୍ତ୍ର। ପିଲାମାନେ, ଏଇଠି ଆଲୋଚନା କଲେ କ'ଣ ନା 2019, 2018, 2017ରେ କ'ଣ MCQ ପ୍ରଶ୍ନ ଆସିଥିଲା। ନେକ୍ସଟ ମୁଁ ଆଲୋଚନା କରିବି ପୁଣି ଯେ 16ରେ, 15ରେ, 14ରେ କ'ଣ କେମିତି ପ୍ରଶ୍ନ ଆସିଥିଲା। ସମସ୍ତେ ଏଇ ମାଇ CSS କ୍ଲାସ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣ ଦେଖିପାରିବେ, ପାଠ ପଢ଼ିବେ, ଆଗକୁ ବଢ଼ିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.